କଳାହାଣ୍ଡି ଜ଼ିଲ୍ଲା ଧର୍ମଗଡ ବ୍ଲକ ଅଧୀନରେ ଥିବା ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ପରିଚାଳିତ ହେଉଥିବା କୁଟୁରୁ ଅଙ୍ଗନବାଡି କେନ୍ଦ୍ରଠାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ 132ତମ ଜନ୍ମଦିନ ପାଳନ କରାଗଲା! ନେହେରୁଙ୍କ ଜନ୍ମଦିନ ସହ ଶିଶୁ ଦିବସ ମଧ୍ୟ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା! ଆଜିର ଶୁଭ ଦିନରେ କୁଟୁରୁ ଅଙ୍ଗନବାଡି କେନ୍ଦ୍ରର 3 ବୟସରୁ 6 ବୟସର ପ୍ରାକ ବିଦ୍ୟାଳୟ ପିଲାମାନଙ୍କୁ ମାଳତୀ ଦେବୀ ପ୍ରାକ ବିଦ୍ୟାଳୟ ପରିଧାନ ଯୋଜନାରେ ସ୍ୱିଟର, ଜୋତା ଓ ମୌଜା ବଣ୍ଟନ କରାଗଲା! ପିଲାଙ୍କୁ ପୋଷାକ ବଣ୍ଟନ ପୂର୍ବରୁ ନେହେରୁଙ୍କ ଫଟୋରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ପାର୍ବତୀ ଜାଲ ଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ! ସ୍ଥାନୀୟ ଅଙ୍ଗନବାଡ଼ି ପାର୍ବତୀ ଜାଲ ଶିଶୁ ଦିବସ ଉପରେ ପିଲାଙ୍କୁ କିଛି ଶିକ୍ଷା ଦେଇ ମାଳତୀ ଦେବୀ ପ୍ରାକ ବିଦ୍ୟାଳୟ ପରିଧାନ ଯୋଜନା ଉପରେ ଉପସ୍ଥିତ ଥିବା ଏସ୍ଏଚ୍ଜିର ମହିଳା, ସ୍ଥାନୀୟ ଶିକ୍ଷକ, ଗ୍ରାମର ଭଦ୍ର ବ୍ୟକ୍ତି, ୱାର୍ଡ ମେମ୍ବର, ଶିଶୁମାନଙ୍କ ମାଆମାନଙ୍କ ଆଗରେ ସୁନ୍ଦର ଭାବରେ ବୁଝାଇଥିବା ଦେଖିବାକୁ ମିଳିଥିଲା! ଏହି ଅବସରରେ ପିଲାଙ୍କୁ ପୋଷାକ ବଣ୍ଟନ କରି ମିଷ୍ଟାନ୍ନ ବଣ୍ଟନ କରାଗଲା! ଉପସ୍ଥିତ ଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରୁ ସ୍ଥାନୀୟ ବିଦ୍ୟାଳୟ ସଭାପତି ମୁକେଶ ରଞ୍ଜନ ବିହାରୀ, ଗ୍ରାମର ୱାର୍ଡ ମେମ୍ବର ବେଣୁଧର ପଣ୍ଡା, ଆଶାକର୍ମୀ ପଙ୍କଜିନି ଭୋଇ, ଏସ୍ଏଚ୍ଜିର ମାଆମାନଙ୍କ ମଧ୍ୟରୁ ସମ୍ଭାରୀ ମାଝୀ, ଦୁଶିଲା ମଙ୍ଗରାଜ ଓ ସ୍ଥାନୀୟ ଶିକ୍ଷକ ସହ କିଛି ଭଦ୍ର ବ୍ୟକ୍ତି କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ! ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.